ମାଟ୍ରିକ ଖାତା ଦେଖା କେଉଁଠି ହେବ? ମୂଲ୍ୟାୟନ କେନ୍ଦ୍ରରେ ହେବ ନା ଶିକ୍ଷକଙ୍କ ଘରେ ହେବ? ଏହି ପ୍ରଶ୍ନ ଏଇଥିପାଇଁ ସାମ୍ନାକୁ ଆସୁଛି, କାରଣ ପରୀକ୍ଷା କେନ୍ଦ୍ରରେ ସଂକ୍ରମଣର ଭୟ ଥିବାରୁ ଖାତା ଦେଖିବା ପାଇଁ ଅମଙ୍ଗ ହେଉଛନ୍ତି ଶିକ୍ଷକମାନେ। ଆସନ୍ତା 20 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ, ଆଉ ଠିକ୍ ତା ପୂର୍ବରୁ ସିବିଏସ୍ଇ ଭଳି ଓଷ୍ଟା ମଧ୍ୟ ଘରେ ବସି ଖାତା ଦେଖିବା ପାଇଁ ବ୍ୟବସ୍ଥା କରିବା ଲାଗି ଦାବି କରିଛି। ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଓଷ୍ଟା ପକ୍ଷରୁ ଏବଂ ଶ୍ରୀଯୁକ୍ତ ହେମେନ୍ଦ୍ର ବାବୁ ଅଛନ୍ତି ଆମ ସହିତ, ବୋର୍ଡର ପୂର୍ବତନ ସଭାପତି ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ। ମୁଁ ପ୍ରଥମେ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଆପଣ କହୁଛନ୍ତି ଏତେ ପିଲାଙ୍କର ଖାତାକୁ ଆମେ ଶିକ୍ଷକମାନଙ୍କ ଘରକୁ ପଠାଇଦେବା ସମ୍ଭବ ବର୍ତ୍ତମାନ ସମୟରେ?
ମନୋରଞ୍ଜନ ବାବୁ, ଯଦି 1.5 କୋଟି ଖାତା ସିବିଏସ୍ଇ କେନ୍ଦ୍ରୀୟ ବୋର୍ଡ ଯଦି ଦେଖିପାରୁ, କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ ଯଦି ଦେଖିବା ପାଇଁ ଘରକୁ ଶିକ୍ଷକମାନଙ୍କର ଦେଇପାରୁଛି, ତାହେଲେ ଆମ ପାଖରେ ଯୋଉ ଖାତା ଅଛି ଆମର
ସିବିଏସ୍ଇ କ'ଣ ପୁରାପୁରି ଶିକ୍ଷକମାନଙ୍କୁ ଦେଇଦେଉଛି ଖାତା ନା କିଛି ସେଣ୍ଟର ଖୋଲିଛି?
ନିଶ୍ଚିତ ଆଜ୍ଞା ନାଇଁ, ଶିକ୍ଷକମାନଙ୍କ ଘରକୁ ଦିଆଗଲାଣି ଏବଂ ସେମାନେ ଖାତା ଦେଖିବା ଆରମ୍ଭ ବି କଲେଣି। ଏବଂ ଆମେ ସବୁ କଥାରେ ଯେତେବେଳେ ସିବିଏସ୍ଇ କି ଫଲୋ କରୁଛେ, ଆମେ ତାର ଗାଇଡଲାଇନ ଫଲୋ କରୁଛେ, ତା ପାଠପଢା ଫଲୋ କରୁଛେ, ତାର ବହିପତ୍ର ସିଲାବସ ଫଲୋ କରୁଛେ, ସେତେବେଳେ କେନ୍ଦ୍ରୀୟ ବୋର୍ଡ ଯେତେବେଳେ ଏଇଭଳି ଗୋଟେ ନିଷ୍ପତ୍ତି ନେଇଛି ଏଇ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ, ତେଣୁ ଆମକୁ ଶିକ୍ଷକମାନଙ୍କୁ ମଧ୍ୟ ବୋର୍ଡକୁ ବିଶ୍ୱାସକୁ ନେବାକୁ ହବ। କାରଣ ଯେତେବେଳେ ସିବିଏସ୍ଇ ତାର ସରକାରୀ ଏବଂ ବେସରକାରୀ ଉଭୟ ସମସ୍ତ ଶିକ୍ଷକମାନଙ୍କୁ ବିଶ୍ୱାସକୁ ନେଇପାରୁଛି, ସେତେବେଳେ ଆମ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ସରକାରୀ ବିଧି ବ୍ୟବସ୍ଥା ଭିତରେ ଥିବା ଚାକିରି କରିଥିବା ଶିକ୍ଷକମାନଙ୍କୁ କାହିଁକି ବିଶ୍ୱାସକୁ ନ ନେବ?
କାହିଁକି ବିଶ୍ୱାସକୁ ନ ନେବ? ଶିକ୍ଷକମାନଙ୍କ ଘରକୁ ମାଟ୍ରିକ ପରୀକ୍ଷା ଖାତା ପଠାଇଦେବା ଉଚିତ କି ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ?
ମନୋରଞ୍ଜନ ବାବୁ, ବର୍ତ୍ତମାନ ଯେଉଁ କରୋନାର ମହାସଙ୍କଟ ସୃଷ୍ଟି ହେଇଛି, ଏ ସଙ୍କଟ ସମୟରେ ପ୍ରାୟ 5 ଲକ୍ଷ ପିଲା ଏବଂ ତାଙ୍କ ଅଗଣିତ ତାଙ୍କର ଯାହାକୁ ଶୁଭେଚ୍ଛୁ କୁହନ୍ତୁ, ବାପା ମା, ବନ୍ଧୁବାନ୍ଧବ କି ଶିକ୍ଷକ କୁହନ୍ତୁ, ସମସ୍ତେ କେମିତି ଗୋଟେ ଉଦ୍ବେଗ ଭିତରେ ଅଛନ୍ତି, ଆଶଙ୍କା ଭିତରେ ଅଛନ୍ତି, ଅନିଶ୍ଚିତ ଭିତରେ ଅଛନ୍ତି, କ'ଣ ହେବ କ'ଣ ନାହିଁ। ମୁଁ ତ କହିବି ବ୍ୟକ୍ତିଗତ ଭାବରେ, ଯାହା ପ୍ରକାଶ ବାବୁ କହୁଥିଲେ, ଯାହା ଶୁଣୁଥିଲି ମୁଁ ତାକୁ, ମୁଁ ତ ବ୍ୟକ୍ତିଗତ ଭାବରେ କହିବି ଯେ ବୋର୍ଡ଼ କର୍ତ୍ତୃପକ୍ଷ, ବିଶେଷ କରି ସରକାର ତ ନୁହନ୍ତି, ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ଦୃଷ୍ଟିରୁ ଗୋଟେ ସାହସିକ ପଦକ୍ଷେପ ନେଇଛନ୍ତି, ଗୋଟେ ଉଦ୍ବେଗ ଆଶଙ୍କା ଅନିଶ୍ଚିତ ଭିତରୁ ମୁକ୍ତ କରିଦେଇ ଯେଉଁ ପିଲାମାନେ ଯେଉଁ ଯାହା କୁହାଯିବ ସନ୍ତପ୍ତ ମାନସିକ ତ୍ରିଶଙ୍କୁ, ଏଇ ତିନୋଟି ଶବ୍ଦ ମୁଁ ଲଗେଇବି, ସନ୍ତପ୍ତ ମାନସିକ ତ୍ରିଶଙ୍କୁ ଅବସ୍ଥାରେ ପିଲାମାନେ ଥିଲେ, ଗୋଟେ ବ୍ୟବସ୍ଥା ସୃଷ୍ଟି କରାଯାଇପାରୁଛି, କେମିତି କ'ଣ କରାଯିବ। ମୋର ସମ୍ପୂର୍ଣ୍ଣ ରୂପେ ରହୁ ସହାନୁଭୂତି ରହୁ ଶିକ୍ଷକମାନଙ୍କ ପ୍ରତି। ବ୍ୟକ୍ତିଗତ ଭାବରେ ଜଣେ ଶିକ୍ଷକ, ସେମାନେ ନିଶ୍ଚିତ ଭାବରେ କରୋନା ଭଳି ଏକ ମହା ଆତଙ୍କକୁ ନିଶ୍ଚୟ ଭୟ କରୁଥିବେ, ଗୋଟେ ଉଦ୍ବେଗ ଭିତରେ ଥିବେ, ଭୟ କରୁଥିବେ। ପ୍ରତ୍ୟେକ ସେମାନେ ମଣିଷ ଏବଂ ସେଥିରେ ସେମାନେ ଭାବୁଥିବେ ଯେ ଆମକୁ କାଳେ ଏଭଳି ଗୋଟେ ରୋଗ ଗ୍ରାସ କରିନଯିବ।
ଖାତା ପଠାଇଦେବା ଉଚିତ ନା ସେମାନଙ୍କୁ ପରୀକ୍ଷା ସେଣ୍ଟରକୁ ଡାକିବା ଉଚିତ ଖାତା ଦେଖିବା ପାଇଁ?
ମୁଁ ଭାବୁଛି, ଦେଖନ୍ତୁ, ମୁଁ ଭାବୁଛି ଏଇ ଦୁଇଟି କଥା ଉଠିଛି, ପରୀକ୍ଷା ସେଣ୍ଟରକୁ ଖାତା ପଠାଇଦେବା ଉଚିତ କି ପରୀକ୍ଷା କେନ୍ଦ୍ରକୁ ସେଇଟା କି ଘରକୁ ପଠାଇବା, ଏ ବିଷୟରେ ଏଇଟା ଗୋଟେ କେମିତି ଡାଉଟଫୁଲ୍ ବାଉଣ୍ଡରୀ ଲାଇନ୍ କୁହାଯିବ। ମୋ ମତରେ ମୁଁ କହିବି, ବ୍ୟକ୍ତିଗତ ଭାବରେ ମୁଁ କହିବି, ସମସ୍ତ ସହାନୁଭୂତି ରହିଥିଲେ ମୋର ଶିକ୍ଷକ ପ୍ରତି। ବର୍ତ୍ତମାନ ଯେଉଁ ବ୍ୟବସ୍ଥାଟା ହେଇଗଲାଣି ଗତ 20 ବର୍ଷ ଧରିକିରି, ଯାହା କୁହାଯିବ ଗୋଟେ ବିଧି ବ୍ୟବସ୍ଥା, ଗୋଟେ ସ୍ୱଚ୍ଛ ଆନୁଷ୍ଠାନିକ ବିଧି ବ୍ୟବସ୍ଥା, ମୁଁ ଗୋଟେ transparent institutional mechanism for last 20 years has evolved. ଏଇ ଯେଉଁ ବ୍ୟବସ୍ଥା ହେଇଯାଇଛି, ହଠାତ୍ ତାକୁ ଚେଞ୍ଜ କରେଇ ଦେଇକିରି ଘରୁ ଖାତା ପଠେଇବା, ଯେଉଁ କରୋନା ସଂକ୍ରମଣକୁ ଭୟ କରୁଛନ୍ତି ଶିକ୍ଷକମାନେ, ଭାଇମାନେ ଭୟ କରୁଛନ୍ତି, ମୁଁ ମାନୁଛି ନିଶ୍ଚିତ ଭାବେ ଭୟ କରୁଥିବେ, କିନ୍ତୁ ତାକୁ ପ୍ରତିକାର କରିବା ପାଇଁକା ସରକାରଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ, ଲୋକଙ୍କ ତରଫରୁ ମଧ୍ୟ ସେ ଜାଗାଟାକୁ ସାନିଟାଇଜ୍ କରିହେବ ଏବଂ ଖାତା ଦେଖା କେନ୍ଦ୍ର ଭଲ କରିହେବ। କିନ୍ତୁ ଖାତାକୁ ପଠେଇଲା ବେଳେ ଘରକୁ କେତେ କ'ଣ ତା ଭିତରେ ସଂକ୍ରମିତ ହେବାର ଆଶଙ୍କା ରହିବ, କେତେ ପ୍ରକାର ଭୟ ରହିବ, ସେ ଖାତାକୁ ସଂଗ୍ରହ କେମିତି କରାଯିବ, ଖାତା ପଠାବ କେମିତି, ମୋର ଯାହା ମନେ ହୁଏ ବୋଧେ ଏ ଯେଉଁ ମୂଲ୍ୟାୟନ କାମଟା ଆରମ୍ଭ ହେଇଥିଲା, ହଠାତ୍ ବନ୍ଦ କରିଦିଆଯାଇଛି, ଦିନେ ଦିନ କାମ ହେଇସାରିଲା ପରେ ବନ୍ଦ କରିଦିଆଯାଇଛି। ତେଣୁ ଏ କ୍ଷେତ୍ରରେ ପୁଣି ଥରେ ଆଉ ଥରେ ରିଭାଇଭ୍ କରିବା ପାଇଁକା ମୁଁ ଯାହା କହୁଛି, ଯାହା ମୁଁ କହୁଥିଲି, ଦେଖନ୍ତୁ, ସିବିଏସ୍ଇ କଥା ଭିନ୍ନ କଥା।
ଯଦି ସିବିଏସ୍ଇ କରିପାରୁଛି ତାହେଲେ ବୋର୍ଡ କାହିଁ କରିପାରିବନି ଶ୍ରୀଯୁକ୍ତ ଦାସ?
ମୁଁ କାହା ସପକ୍ଷ ନେଇ କହୁନି, ସିବିଏସ୍ଇ କରିପାରୁଛି, ଆମ ଶିକ୍ଷକ ଭାଇମାନେ ଯାହା ଚାହୁଁଛନ୍ତି କାହିଁ ନ କରାହେଇପାରିବ, ସେଇଟା ମୁଁ କହୁନି। ସିବିଏସ୍ଇ ହେଉଛି ଗୋଟେ ଅତ୍ୟନ୍ତ ଷ୍ଟ୍ରକ୍ଚର ମେକାନିଜିମ୍ ଏବଂ ତାଙ୍କର ଯେଉଁ ବ୍ୟବସ୍ଥା ରହିଛି ତ ସେମାନେ କରି ଆସୁଛନ୍ତି। କିନ୍ତୁ ଆମର ରହିଛି ଗତ ଲାଷ୍ଟ 20 ଇୟର୍ସ ହେଲା, ଗତ 20 ବର୍ଷ ହେଲା ମୁଁ କହିବି, ଯେଉଁ ଚାଲି ଅଧିକ ସମୟ ହେବ ଚାଲି ଆସିଛି, ଘରକୁ ଖାତା ନ ପଠେଇ କେନ୍ଦ୍ର ଦେଖେଇବା, ସେଇଟା ଗୋଟେ କେମିତି ଚାଲି ଆସିଛି, ସେଇଟା ଗୋଟେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ପରୀକ୍ଷିତ ବ୍ୟବସ୍ଥା। ଯଦି ଆମେ କେତୋଟି ଭୟକୁ ଚିନ୍ତା କରୁଛୁ ଯେ ହୁଏତ ସଂକ୍ରମଣ ବଢ଼ିଯାଇପାରେ, ଶିକ୍ଷକମାନେ ଆସିବେ କେମିତି, ମାନୁଛି। ଆପଣ ଜାଣିଛନ୍ତି ମନୋରଞ୍ଜନ ବାବୁ, ଖାତା ଦେଖା କାମଟା ଆମ ଏପ୍ରିଲ ସରିଯାଏ, ଏଇଟା ମେ ମାସ ହେଲାଣି। ଗତ କିଛି ଦିନ ଧରି ବର୍ଷା ହେଉଥିଲା, ହୁଏତ ବର୍ଷା ବନ୍ଦ ହେଇପାରେ, ତାତି ବଢ଼ିଯିବ, ନିଆଁ ବର୍ଷା ହେଇଯିବ, ଯାହା କୁହନ୍ତୁ ନିଷ୍କରୁଣ ଆକାଶ ହେଇଯିବ।
ଏ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆସି ଖାତା ଦେଖିବା ପାଇଁ ପହଞ୍ଚିକିରି ଗୋଟେ ଯାହାକୁ ଗୋଟେ ରେଜିମେଣ୍ଟେଡ୍ ଆଟମସ୍ଫିୟର ଭିତରେ ଖାତା ଦେଖିବେ, ମୁଁ ମାନୁଛି କଷ୍ଟକର କାମ, କିନ୍ତୁ ଘରକୁ ପଠେଇଲେ ଆପଣ ଭାବନ୍ତୁ 60,000 କି 5 କେତେ ହଜାର ଶିକ୍ଷକ ଖାତା ନିୟୋଜିତ, ମୁଁ ଜାଣିପାରୁନି, ମୁଁ କହିପାରିବିନି, ଠିକ୍ ସଂଖ୍ୟା ନାହିଁ, କିନ୍ତୁ କୋଟି କୋଟି ଲୋକ ଗୋଟେ ଭୟରେ ରହିଯିବେ, ସଂକ୍ରମଣ ହେଇଯିବ, ଖାତା ପହଞ୍ଚିବ, ଖାତା ସଂଗ୍ରହ କରାଯିବ। ଟିକେ ଏଥିରେ ମୋତେ ମୋର ବିଚାରରେ ମୁଁ ଏତିକି କହିବି, ପ୍ରକାଶ, ମୁଁ ଏତିକି କହିବି, ଅନୁରୋଧ କରିବି ଯେ ଏଠି ଗୋଟେ ବାର୍ଗେନିଂ କାଉଣ୍ଟର ନ କରିଲେ ଭଲ ହୁଅନ୍ତା। ମୁଁ ଯାହା କହିବି ଏଇ ଦୃଷ୍ଟିରୁ କହିବି ଯେ ହୁଏତ କିଛି ଗୋଟେ ଆତଙ୍କ କ'ଣ ହେଇଯାଇପାରେ, ତାକୁ ଚିନ୍ତା ନ କରିକିରି ସେଇ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ୍ କରେଇକିରି ତା ବ୍ୟବସ୍ଥା କରେଇକି ସେମାନେ ପ୍ରୋତ୍ସାହନ ଦିଆଯାଉଛି, କିଛି ଆପତ୍ତି ନାହିଁ, ପ୍ରୋତ୍ସାହନ ବହୁତ ଭଲ ଦିଆଯାଉ। ଏମାନେ ୱାରିୟର୍ସ, କିଏ ମନା କରୁନାହାନ୍ତି। ଫ୍ରଣ୍ଟଲାଇନ୍ ୱାରିୟର୍ସ ମାନେ ପାଉଛନ୍ତି, ଯେଉଁମାନେ ଅଛନ୍ତି ଯୁଦ୍ଧ କ୍ଷେତ୍ରରେ ଫ୍ରଣ୍ଟଲାଇନ୍ ୱାରିୟର୍ସ ଯୁଦ୍ଧ କରୁଛନ୍ତି, ସେମାନେ ପାଉଛନ୍ତି, ଅଧିକ ପ୍ରୋତ୍ସାହନ ପାଉଛନ୍ତି ସରକାରଙ୍କ ଠାରୁ, ୟାଙ୍କୁ ଦିଆଯାଉ। କିନ୍ତୁ ଏଭଳି ଗୋଟେ ବ୍ୟବସ୍ଥା ଭାଙ୍ଗି ଭୁଙ୍ଗି ଦେଇକି ଯାହା କହନ୍ତି,
ଓକେ ପ୍ରକାଶ ବାବୁ, ଆପଣ ଏ ପ୍ରସ୍ତାବରେ ରାଜି ଯେ ଆପଣଙ୍କ ପାଖକୁ
ନାଇଁ, ମୁଁ
ଯାହା କୁହାଯାଏ ଡିପ୍ଲୋମା।
ଖାତା ଗଲେ ସଂକ୍ରମଣର ଭୟ ମଧ୍ୟ ଅଛି ଘରକୁ?
ଶୁଣନ୍ତୁ, ଗୋଟେ ଦୃଷ୍ଟିକୋଣରୁ ହେମେନ୍ଦ୍ର ସାର୍ ଗୋଟେ ଦୃଷ୍ଟିକୋଣରୁ କହୁଛନ୍ତି, ମୁଁ ଆଉ ଗୋଟେ ଦୃଷ୍ଟିକୋଣ କଥା ଆପଣଙ୍କ ପାଖରେ ଥୋଇବାକୁ ଚାହୁଁଛି। ଖାଲି ଭୟର କଥା ଏଠି ନାହିଁ। କଥା ହଉଛି ଯେ ଯୋଉ ସେଣ୍ଟର ଗୁଡ଼ିକ ହେଇଛି, ଆମେ ପ୍ରସ୍ତାବ ଦେଲୁ ଯଦି ଖାତା ଦେଖାଯିବ ତାହେଲେ ସେଣ୍ଟର ବଢାଯାଉ। 60ଟି ସେଣ୍ଟର ଭିତରେ ଯଦି 27 23,23,000 ଶିକ୍ଷକ ଖାତା ଦେଖିବେ, ତାହେଲେ ପାଖାପାଖି କେତେ ଲୋକ, 800-900 ଲୋକ ପଢୁଛନ୍ତି ଗୋଟେ ଗୋଟେ ସେଣ୍ଟରରେ। ଏବଂ ସେମାନେ ଆସୁଛନ୍ତି କୋଉଠୁ? ଧରନ୍ତୁ ମୁଁ ନବରଙ୍ଗପୁର କଥା କହୁଛି, ଚନ୍ଦାହାଣ୍ଡି ବ୍ଲକରୁ ନବରଙ୍ଗପୁର ଯିବେ 250 କିଲୋମିଟର ପାରି ହେଇକିରି, କୃଷ୍ଣପ୍ରସାଦ ବ୍ଲକ ଭିତରୁ ଆସିକିରି ପୁରୀ ଟାଉନରେ ଖାତା ଦେଖିବେ 250 କିଲୋମିଟର ଏବଂ ଚିଲିକା ପାରି ହେଇକିରି। କଳାହାଣ୍ଡି ଜିଲ୍ଲା କଥା ସେମିତି, ନୂଆପଡ଼ା ଜିଲ୍ଲାରେ ମଧ୍ୟ ଯେ ସେମାନେ ଯାଇକିରି ଖଡ଼ିଆଡ଼ ବ୍ଲକରୁ ଖାତା ଦେଖିବେ ନୂଆପଡ଼ାରେ, ଯୋଉଥିରେ କି 200ରୁ 250 କିଲୋମିଟର, 150 କିଲୋମିଟର। 30%ରୁ 50% ପର୍ଯ୍ୟନ୍ତ ମହିଳା ଶିକ୍ଷୟିତ୍ରୀ ମାନେ, ଗାଡ଼ି ଚାଲୁନାହିଁ ଯିବା ଆସିବା କରିବା ପାଇଁ। 30 ଭାଗ 40 ଭାଗ ଶିକ୍ଷକମାନେ ବିନା ଦରମାରେ, ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ସେମାନଙ୍କ ପାଖରେ ଗାଡ଼ି ଭଡ଼ା ନାହିଁ ଏବଂ ସେମାନେ ରହିବା ପାଇଁ କୌଣସି ଜାଗାରେ ମଧ୍ୟ ଲଜ୍ ଟିଏ ଖୋଲୁନି। ଏବଂ ଯଦି କୌଣସି ଏକ ସମ୍ପର୍କୀୟଙ୍କ ଘରେ ଯାଇକି ରହିବା ପାଇଁ
ନାଇଁ, ଆପଣଙ୍କର ଯାହା ଯାହା କହୁଛନ୍ତି ସେ କଥା କ'ଣ ଆପଣ ସରକାରଙ୍କୁ କହିଛନ୍ତି କି ନାହିଁ?
ବାରମ୍ବାର କହିଛୁ, 30/4/2020 ତାରିଖରେ ଚିଠି ଲେଖିକି ମାନ୍ୟବର ମନ୍ତ୍ରୀଙ୍କୁ କହିଛୁ ଏବଂ ବୋର୍ଡ ସହିତ ମଧ୍ୟ ବୋର୍ଡଙ୍କୁ ଚିଠି ଲେଖିଛୁ, ବୋର୍ଡ ସହିତ କଥାବାର୍ତ୍ତା କରିଛୁ। ଏବଂ ଯଦି ମନୋଜ ବାବୁ ସବୁଠୁ ସ୍ପର୍ଶ
ନାଇଁ, ଆପଣ ଯେଉଁ ଯେଉଁ କଥା କହୁଛନ୍ତି ଯେ ଗାଡ଼ି ଚାଲୁନି, ରହିବା ପାଇଁ ଲଜ୍ ନାହିଁ ଏବଂ ଆଉ ଯାହା ଯାହା ସବୁ କହୁଛନ୍ତି ଆମକୁ ସଂକ୍ରମଣର ଭୟ ଅଛି, ଏ ସମ୍ପର୍କରେ ଦେଖନ୍ତୁ ପ୍ରକାଶ ବାବୁ, କଥା ହେଉଛି ଯେ ଡାକ୍ତରମାନେ, ନର୍ସମାନେ ଏମାନେ କରୋନା ରୋଗୀକୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ସାମ୍ନା କରୁଛନ୍ତି ଏବଂ ସାମ୍ବାଦିକମାନେ ମଧ୍ୟ ଓଡ଼ିଶା ସାରା ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ କଥା ମୁଁ କହିବି ଯେ ଆମ ସାମ୍ବାଦିକମାନେ ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ବୁଲୁଛନ୍ତି।
ମନୋରଞ୍ଜନ ବାବୁ ଖାଇବା ପାଇଁ ହୋଟେଲ, ସେଇ ଭୟଟା ମନୋରଞ୍ଜନ ବାବୁ ଆଜ୍ଞା,
ତେଣୁ ଆପଣମାନେ କରୋନା ଯୋଦ୍ଧା ହୁଅନ୍ତୁ ଏବଂ ଡାକ୍ତରମାନଙ୍କ
କରେକ୍ଟ।
ମନୋରଞ୍ଜନ ବାବୁ,
ଭଳି, ସାମ୍ବାଦିକମାନଙ୍କ ଭଳି, ପୋଲିସମାନଙ୍କ ଭଳି ଆପଣମାନେ ମଧ୍ୟ ଟିକେ ତ୍ୟାଗ ସ୍ୱୀକାର କରନ୍ତୁ ଏବଂ ଗୋଟେ ବ୍ୟବସ୍ଥାକୁ ଯଦି ଆମେ କହିବା ପୁରାପୁରି ବନ୍ଦ କରିଦେବା ଏବଂ ଆମ ଘରକୁ ଖାତା ଆସିବା ଦରକାର, ଏ ସମୟରେ ବୋର୍ଡ଼ର ସେଇଭଳି ବ୍ୟବସ୍ଥା ଅଛି ତ ଆପଣମାନଙ୍କର ସମସ୍ତଙ୍କ ଘରକୁ ଖାତା ପଠେଇ ତାକୁ ପୁଣି ଖାତା ଆଣି
ମନୋରଞ୍ଜନ ବାବୁ ନାଇଁ, ମନୋରଞ୍ଜନ ବାବୁ ଖାତା ଗୋଟିଏ ଦିନରେ ସେଣ୍ଟରରେ ଇସ୍ୟୁ କରିଦେବେ, ଶିକ୍ଷକମାନେ ଖାତା ନେଇକିରି ଆସିବେ ଏବଂ ଗୋଟିଏ ଦିନ ଯାଇ ଖାତା ଡିପୋଜିଟ୍ କରିବେ ସେଇ ସେଣ୍ଟରରେ। ଯୋଉଟା ସିବିଏସ୍ଇ କରିଛନ୍ତି ତାଙ୍କର ସେଣ୍ଟର ବି ଅଛି, ବୋର୍ଡର ବି ସେଣ୍ଟର ରହିବ, ସେଣ୍ଟରରୁ ଶିକ୍ଷକମାନେ ଖାତା ରିସିଭ କରିବେ ଏବଂ ଖାତା ଫେରେଇବେ। ଏଠି ଭୟର କଥା ନାହିଁ। କରୋନା ଯୁଦ୍ଧରେ ଶିକ୍ଷକମାନେ ବହି ବାଣ୍ଟିବା
ଆପଣ ଯଦି ସେଣ୍ଟରକୁ ଆସିପାରିବେ ତାହେଲେ ଖାତା ଦେଖିପାରିବେନି କାହିଁକି?
ଏବଂ ନାଇଁ, ଗୋଟେ ଦିନ ଯାଇ ଖାତା ଆଣିବା ଏବଂ 20 ଦିନ ଖାତା ଯାଇ ଦେଖିବା। ଧରନ୍ତୁ ଆଜି ମୁଁ କଥା କହୁଛି କଟକର, ଆଜି ଧରନ୍ତୁ ନରସିଂହପୁର ଏରିଆରେ ଆଜି ସଟଡାଉନ ହେଇଛି, ସେଇଠୁ ଟିଚର ମାନେ ଆସିପାରିବେନି। କାଲି ସକାଳେ ଗଞ୍ଜାମର କୋଉ ଅଞ୍ଚଳ ଲକଡାଉନ ହବ
ନା, ଯୋଉଠି ସଟଡାଉନ୍ ହେବ ସେଠି କ'ଣ ପ୍ରଶାସନ ବୁଝିବନି ଯେ ମାଟ୍ରିକ ଖାତା ଦେଖାହେଉଛି?
ନାଇଁ, ହବନି।
ଏହା କ'ଣ ଜଣେ ବ୍ୟକ୍ତିର ନିଷ୍ପତ୍ତି?
ଗୋଟେ ନା, ସେଇ କଥା,
ଏ ତ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଏବଂ ସରକାର ଆପଣଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବେ।
ସେଇ କଥାଟା ହଉଛି
ସଟଡାଉନ୍ ହେଇଥିଲେ ଆପଣଙ୍କୁ ପାସ୍ ମିଳିବ, ଅସୁବିଧା କ'ଣ?
ଚେନ୍ଟା ବନ୍ଦ ହେଇଯିବ। ନାଇଁ, ଆପଣ ନାଇଁ ବୁଝନ୍ତୁ, ଆପଣ ଚେନ୍ଟା ବନ୍ଦ ହେଇଯିବ। ଜଣେ ଶିକ୍ଷକ ଯଦି ରହିବେ, ଆମେ କହୁଛୁ ଜଣେ ଶିକ୍ଷକକୁ ସିଙ୍ଗିଲ ଖାତା ଦିଆଯାଉ। ବୋର୍ଡ ଖାତା ଦେଖିବା ପାଇଁ ମଧ୍ୟ ତିନିଟା ବିକଳ୍ପ ପ୍ରସ୍ତାବ ସରକାରଙ୍କ ପାଖରେ ରଖିଲୁ। ଗୋଟିଏ ହଉଛି ଖାତା ଦେଖିବୁ, ସେଣ୍ଟର ଆଉ ଟିକେ ବଢେଇ ଦିଅ। ଦ୍ୱିତୀୟ କଥା କହିଲୁ ଯେ ଶିକ୍ଷକମାନଙ୍କୁ ସିଙ୍ଗିଲ ଖାତା ଦିଆଯାଉ, ଯେମିତି ଦେଖୁଥିଲେ ଆଗରୁ 100 ମାର୍କ ଜଣେ ଟିଚର ଦେଖିବ। ଯଦି 5 ଜଣଙ୍କ ପାଖରେ ନମ୍ବର ୱାଇଜ ସେ ଖାତା ବୁଲିବ ତାହେଲେ ସଂକ୍ରମଣର ଭୟ ଅଛି। ବୋର୍ଡ ସେ କଥା ଶୁଣିଲା ନାହିଁ।
ପ୍ରକାଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣମାନେ ଯେତେବେଳେ ସେଣ୍ଟରକୁ ଆସିବେ ଖାତା ନେବେ, ସେତିକି ବେଳେ ଆପଣଙ୍କୁ ସଂକ୍ରମଣର ଭୟ ନାହିଁ?
ନାଇଁ, ଗୋଟେ ଦିନରେ ବା 2 ଦିନରେ ଯଦି କିଛି ଶିକ୍ଷକମାନଙ୍କୁ ଖାତା ଦିଆଯାଏ ତାହେଲେ ସେମାନେ ଖାତା ଦେଖିକି ପୁଣି ଆଉ ଗୋଟିଏ ଦିନ ଫେରେଇବେ ଏବଂ ସେମାନେ ମାନେ
ନା ନା ନା, ଶିକ୍ଷକମାନେ ତ ଆସିବେ, ଖାତା ନେବେ, ତା ଭିତରେ କରୋନା ଭୂତାଣୁ ସଂକ୍ରମଣର ଭୟ ଅଛି କି ନାହିଁ?
ନାଇଁ, ତା ଦେହରେ ନାହିଁ। କାହିଁକି ମୁଁ କହିବା ପାଇଁ ଚାହୁଁଛି ଯେ ଗୋଟେ ଏକକାଳୀନ ଦିନ ତମାମ ଗୋଟିଏ ଘରେ 600 ଲୋକ ବସି ରହିକି ଖାତା ଦେଖିବା ଏବଂ ସେ ଖାତାଟା ପରସ୍ପର ପରସ୍ପର ଭିତରେ ମଧ୍ୟ ବୁଲିବ। ଆମେ କେତୋଟି ପ୍ରସ୍ତାବ ଦେଇଛୁ ମନୋରଞ୍ଜନ ବାବୁ, ଆପଣ ସେ ଡିଟେଲ୍ସ ଜାଣିବା ଦରକାର। ଗୋଟେ ଖାତାକୁ 5 ଜଣ ଶିକ୍ଷକ ନମ୍ବର ୱାଇଜ ଦେଖିବେ। ଆମେ ପ୍ରସ୍ତାବ ଦେଲୁ ନାଇଁ ସିଙ୍ଗଲ ଟିଚର ଦେଖନ୍ତୁ, ଯୋଉଟା କି ଗୋଟିଏ ବର୍ଷ 2 ବର୍ଷ ପୂର୍ବରୁ ଆଜୀବନ ଶିକ୍ଷକ ଦେଖି ଆସୁଥିଲେ 100 ମାର୍କ। ବୋର୍ଡ ତା କରୁନାହିଁ। ବୋର୍ଡ ଗୋଟେ ରୁମରେ 20-40 ଜଣ ବସିକିରି ପରସ୍ପର ଖାତା ଦିଆ ନିଆ ହେଇକିରି ଦେଖିବା, ଏଇ ପ୍ରାକ୍ଟିସଟା ବନ୍ଦ କରିପାରୁନି ବୋର୍ଡ, ଯୋଉଥିରେ କି ଜଣେ ଶିକ୍ଷକ 100 ମାର୍କ ଏକାକୀ ତା ଖାତାଟି ଦେଖିବ ଏବଂ ସେ ଦେଖିକି ଫେରେଇ ପାରିବ। ଏଇଟା ଆବାହମାନ କାଳରୁ ହେଇ ଆସୁଥିଲା। ଏବେ 2 ବର୍ଷରେ ବ୍ୟବସ୍ଥା ପରିବର୍ତ୍ତନ ହେଇଛି, ସେ କଥା ମଧ୍ୟ ଚେଞ୍ଜ କରୁନାହାନ୍ତି। ଆମେ ଦ୍ୱିତୀୟ ପ୍ରସ୍ତାବ କହିଲୁ, ଆମେ
ଓକେ, ଶ୍ରୀଯୁକ୍ତ ହେମେନ୍ଦ୍ର ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ 600, 400, 500 ଲୋକ ଗୋଟିଏ ଜାଗାରେ ବସି ଖାତା ଦେଖିବେ, ଖାତା ବୁଲିବ, ତ କରୋନା ସଂକ୍ରମଣର ଭୟ ରହିବ କି ନାହିଁ?
ହଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଭୟଟା ସବୁବେଳେ ରହିବ। ଗୋଟେ ଭୟଟାକୁ କେହି ଫୁଲ୍ ପ୍ରୁଫ୍ ଚେଞ୍ଜ କରିପାରିବନି, ବନ୍ଦ କରିପାରିବନି। କିନ୍ତୁ ଆପଣ ହିସାବ କରି ଦେଖନ୍ତୁ ମାତ୍ରାଟା କଥା, ଭୟର ମାତ୍ରାଟା ଆପଣ ଦେଖନ୍ତୁ, ଗୋଟେ 600 ହୁଅନ୍ତୁ, 400 ହୁଅନ୍ତୁ, 300 ହୁଅନ୍ତୁ, ଦେଖୁଥିବା ଖାତା ଦେଖୁଥିବା ଶିକ୍ଷକ ଗୋଟେ ଜାଗାରେ ଅଛନ୍ତି, ତାକୁ ଏଣ୍ଟାୟାର ସାନିଟାଇଜ୍ କରିଦେବାରେ କେତେ ସହଜ। ଏବଂ ଖାତାକୁ ବାହାରକୁ ନେଇ ଜଣେ ଯିବ, ବସ୍ରେ ବସିବ, ବସ୍ରୁ ଓହ୍ଲେଇବ, ଘରେ ରଖିବ, ଘରେ କେମିତି ରଖୁଛନ୍ତି ଆପଣ ଦେଖନ୍ତୁ। ଏ ପ୍ରଥମ ପ୍ରୋସେସଟା କ'ଣ ହେଉଛି, ଖାତା ଦେଖୁଛନ୍ତି ଗୋଟେ ଘର ଭିତରେ, ଏଟା ସମ୍ପୂର୍ଣ୍ଣ ରୂପେ ସରକାରୀ ନିୟନ୍ତ୍ରଣରେ ରହୁଛି, ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ, ବୋର୍ଡର କଣ୍ଟ୍ରୋଲ କୁହନ୍ତୁ, ତା ଭିତରେ ରହୁଛି, କେମିତି ସେଇଟା ଅବ୍ୟବସ୍ଥା ନ ହଉ।
କିନ୍ତୁ ଶିକ୍ଷକମାନଙ୍କ ଭିତରେ ଯଦି ଜଣଙ୍କର କରୋନା ପଜିଟିଭ ବାହାରେ, କରୋନା ପଜିଟିଭ ଥାଏ ଜଣେ ଶିକ୍ଷକଙ୍କ ଭିତରେ, ତାହା 400, 500 ଶିକ୍ଷକମାନଙ୍କୁ ସଂକ୍ରମିତ କରିବାର ଭୟ ରଖିଛି କି ନାହିଁ?
କିନ୍ତୁ ଥରେ ବାହାରୁ ଚାଲିଗଲା ପରେ ନିଶ୍ଚୟ ସେଇଟା ରହିବ। କିନ୍ତୁ ତା ପୂର୍ବରୁ ଏତିକି କୁହାଯାଇପାରିବ ଯେ ସରକାର ପ୍ରକୃତରେ ଗୋଟେ ଚିନ୍ତା କରୁଥିବେ, ସଚେତନ ପ୍ରଚେଷ୍ଟା କରୁଥିବେ, ତ ଏଣ୍ଟାୟାର ଯେଉଁ ଶିକ୍ଷକମାନେ ଆସୁଛନ୍ତି ସମସ୍ତଙ୍କୁ ସେମାନେ ପୁରା ସାନିଟାଇଜ୍ କରେଇକିରି ତାଙ୍କ କରୋନା ପଜିଟିଭଟାକୁ ନେଗେଟିଭ୍ କରେଇକି ତାପରେ ଭର୍ତ୍ତି କରାଇବେ। ସେଇଟା ସମ୍ପୂର୍ଣ୍ଣ ରୂପେ ଯାହା କହନ୍ତି ଫୁଲ୍ ପ୍ରୁଫ୍ କରାଇବେ।
ହଁ, ତ ଶିକ୍ଷକମାନଙ୍କର କରୋନା ଟେଷ୍ଟ ହେବ, ତାପରେ ଯାଇ ସେମାନେ ଖାତା ଦେଖିବେ।
କିନ୍ତୁ ଖାତା ବାହାରକୁ ଆସିଲା ପରେ କ'ଣ ଅସୁବିଧା ହେବ? ନିଶ୍ଚୟ ହେବ, ଦେଖିବେ ନିଶ୍ଚୟ।
ନାଇଁ, ମୁଁ ଗୋଟେ କଥା ମନୋରଞ୍ଜନ ବାବୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ପ୍ରଥମ କଥା ସେଇଟା, ତା ନ କରେଇବେ କେମିତି ପୁରେଇବେ ଆପଣ ତାଙ୍କ ଭିତରକୁ?
ହଁ
ମୁଁ ମନୋରଞ୍ଜନ ବାବୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ବୋର୍ଡ ଯଦି ଆଉ ସେଣ୍ଟର କିଛି ବଢେଇ ଦିଏ, ଆମେ ପ୍ରତି ଗାଁର ପଞ୍ଚାୟତରେ 5ଟି ଲେଖା କ୍ୱାରେଣ୍ଟାଇନ ସେଣ୍ଟର କରିପାରୁଛେ।
ହଁ,
ଆମେ ରାଜ୍ୟର 60ଟି ସେଣ୍ଟରକୁ 100 ସେଣ୍ଟରରେ ପରିଣତ କଲେ ପ୍ରତି ଗୋଟିଏ ଦୁଇଟି ବ୍ଲକରେ ଯଦି ଗୋଟିଏ ସେଣ୍ଟର ହୁଅନ୍ତା, ଶିକ୍ଷକମାନେ ଘରୁ ଯାଇ ଖାତା ଖାଇକି ଦେଖି ଆସି ଖାତା ଦେଖି ପାରନ୍ତେ। 250 କିଲୋମିଟର ଆସିକିରି ଏତେ ଲୋକ ବସିବା ଏବଂ ଏହାକୁ କଥା ହଉଛି ଭୟରେ କଥା ନାହିଁ ଏବଂ ଏହାର ପରିବର୍ତ୍ତନ ଏବଂ ଏପର୍ଯ୍ୟନ୍ତ ଦେଖନ୍ତୁ
ତ ପ୍ରକାଶ ବାବୁ, ବର୍ତ୍ତମାନ ଆପଣ କରିବେ କ'ଣ? ଖାତା ଦେଖିବେ କି ନାହିଁ?
ଆମେ ଖାତା ଦେଖିବା ପାଇଁ ବଦ୍ଧପରିକର, ଆମେ ଖାତା ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ଖାତା ଦେଖିବା ପାଇଁ ଯୋଉ ସହଜ ସରଳ ବାଟଟି ଆମେ ଜାଣିଛୁ, ଯେହେତୁ ଆମେ ସେଥିରେ କାମ କରୁଛୁ, ସେ କଥାଟିକି ସରକାର ଗ୍ରହଣ କରନ୍ତୁ। ଆମେ କହିବା ପାଇଁ ଗ୍ରହଣ ନାହିଁ, ଗ୍ରହଣ କରିବାକୁ ପଡିବ, କାହିଁକି ଗ୍ରହଣ କରିବେନି?
ଯଦି ଗ୍ରହଣ ନ କରନ୍ତି ଆପଣ କ'ଣ କରିବେ?
ଆମେ ଏ ରାଜ୍ୟର କରୋନା ଯୁଦ୍ଧରେ ଲଢିବା ପାଇଁ ସମସ୍ତେ ଏକାଠି ହେଇକି ଲଢୁଛେ। ଆମେ ଗାଁ ଗହଳିରେ ଶିକ୍ଷକମାନେ ମଧ୍ୟ ଲଢୁଛନ୍ତି। ଆଜି ମଧ୍ୟ ସରକାର ଯୋଉମାନଙ୍କୁ ଖାତା ଦେଖିବାକୁ ଡାକିଛନ୍ତି ସେମାନେ ସମସ୍ତେ ଅଛନ୍ତି ନୋଡାଲ ଅଫିସର ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ, ସମସ୍ତ ହେଡମାଷ୍ଟର ପୁରୀ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଏମାନେ ସମସ୍ତେ ସମ୍ପୃକ୍ତ ଏବଂ କାମରେ ଅଛନ୍ତି। ସେଠୁ ଛାଡିକିରି ଏଠି ଆସି ଜଏନ୍ କରିବେ ଏବଂ ଏଠି ଆସି କାମ କଲାବେଳେ ଆମେ ଦୁଇଟା କାମ କରିବା ପାଇଁ ଚାହୁଁଥିଲୁ। ଆମେ ଚାହୁଁନୁ କରୋନା ଯୁଦ୍ଧରୁ ଓହରି ଯିବା ପାଇଁ, କରୋନା କାମ କରିବୁ, ଖାତା ବି ଦେଖିବୁ ଯଦି ଘରକୁ ଆସେ। ନାଇଁ, ଯଦି ଘରକୁ ଖାତା ସରକାର ନଦେଲେ ଦେଖାଯିବ, ତାହେଲେ ସେଣ୍ଟର ଆଉ ଟିକେ ବଢାନ୍ତୁ। ଗୋଟେ 60ଟା ଜାଗାରେ ଏତେ ଲୋକ ଖାତା ନ ଦେଖିକିରି, ଏତେ ଲୋକଙ୍କୁ ନ ଡାକିକିରି ଯଦି ଆଉ 40-50ଟା ସେଣ୍ଟର ବଢେଇ ଦିଆଯାଏ, ତାହେଲେ ସେଗୁଡ଼ିକରେ ବାଣ୍ଟି ହେଇଯିବ ଶିକ୍ଷକ, କମ କମ ଶିକ୍ଷକ ରହିବେ।
ତ ସରକାର ଆପଣଙ୍କ କଥା ଶୁଣିବେ ବୋଲି ଭାବୁଛନ୍ତି? ଯଦି ନ ଶୁଣିବେ ଆପଣ କ'ଣ କରିବେ?
ଆଶା କରୁଛୁ ଯେ ସରକାର ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯୋଉଟାକୁ ଆପଣ ଅନୁଭବ କରିବେ, ଏପର୍ଯ୍ୟନ୍ତ ସବୁ ବର୍ଗର କର୍ମଚାରୀ ଯୋଉମାନେ କରୋନା ଯୁଦ୍ଧରେ ସମ୍ପୃକ୍ତ ସମସ୍ତଙ୍କ ପାଇଁ ବୀମା ଘୋଷଣା କରିଛନ୍ତି ସରକାର। ଶିକ୍ଷକମାନେ କରୋନା ଯୁଦ୍ଧରେ ଥାଇ ମଧ୍ୟ ଏବଂ ଏବେ ମଧ୍ୟ ଖାତା ଦେଖିବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ମରି ହଜିଗଲେ ତା ପାଇଁ କୌଣସି କଥା ଘୋଷଣା କରିବା ପାଇଁ ରାଜି ନୁହନ୍ତି, କରୁନାହାନ୍ତି। ତାର କାରଣ ହଉଛି ମାଛି ଗୋଡ଼ି ଭଳି ବ୍ୟବହାର କରିବା ରାଜ୍ୟର ଶିକ୍ଷକକୁ ଠିକ ନୁହଁ। ଏଠି ଯୋଉମାନେ ଖାତା ଦେଖିବାକୁ ଆସୁଛନ୍ତି ସେମାନଙ୍କ ଭିତରୁ 10,000 ଲୋକ ମୋଟେ ଦରମା ପାଆନ୍ତି ନାହିଁ। ସେମାନଙ୍କ ଭିତରୁ 50-40 ହଜାର ଲୋକ ଯୋଉମାନେ ଅଳ୍ପ ବେତନରେ ବିଭିନ୍ନ ଚାକିରି ଚଳେଇ ଅଛନ୍ତି।
ଓକେ, କିନ୍ତୁ ଇଏ ଦାବି ପୂରଣର ସମୟ ନୁହେଁ ପ୍ରକାଶ ବାବୁ, ଏଠି ଆପଣଙ୍କୁ ଟିକେ ଉଦାର ହେବା ପାଇଁ ପଡ଼ିବ
ଏଇଟା ଦାବି ନୁହଁ, ନାଇଁ, ଏଇଟା ଦାବି ନୁହଁ ମନୋରଞ୍ଜନ ବାବୁ, ଏଇଟା ହଉଛି ଆମେ ସମସ୍ତେ
ଆଉ ଖାତା ଦେଖିବା ନିହାତି ଜରୁରୀ। ତ ଏ ସମୟରେ ମୁଁ ସ୍ଥିତ ହେମେନ୍ଦ୍ର ନାରାୟଣ ଦାସ, ଆପଣ ଭାବୁଛନ୍ତି କି ଏ ଇସ୍ୟୁକୁ ଅତି ସହଜରେ ସମାଧାନ କରାଯାଇପାରିବ?
ନିଶ୍ଚିତ ଭାବରେ ଖାତା ଦେଖିବୁ। ନିଶ୍ଚିତ।
ଆଉ କିଛି ସେଣ୍ଟର ବଢେଇ ଦେବାରେ କଣ ଅସୁବିଧା ଅଛି ସାର୍?
ପ୍ରକାଶ ବାବୁ ଯାହା କହିଲେ ତ ତା ପଛ ତା ମୁଁ ପ୍ରକାଶ ବାବୁ, ମୁଁ ଆପଣଙ୍କୁ ଟିକେ କହି ରଖୁଛି, ଆପଣ ଯାହା କହିଲେ ଆପଣ ଯୁକ୍ତି ପଛରେ ଯଥେଷ୍ଟ ଶକ୍ତି ରହିଛି, ବହୁତ ଶକ୍ତି ଅଛି।
ସାର୍।
ଆପଣ ଯାହା କହିଛନ୍ତି, 60ଟି କେନ୍ଦ୍ରରେ ଖାତା ଦେଖେଇକି ଚଟପଟ ଖାତା ଦେଖେଇ ଦେଇକିରି ରେଜଲ୍ଟ ବାହାର କରିଦେଲୁ ବୋଲି ଯେଉଁ ଆତ୍ମବଡ଼ିମା ଦେଖେଇବାର ଯେଉଁ ଚିନ୍ତା ଯଦି କାହାର ବି ରହିଥାଏ, ମୁଁ ଭାବୁଛି କାହାର ନଥାଇପାରେ ସେଇଟା। ଏଇ ଯେଉଁ ଅଭିମାନ ଯେ ମୁଁ ଏଇଟା କରିଦେଇପାରିଲି, ସେଇଟା ବୋଧେ ଠିକ୍ ନୁହେଁ। କାରଣ ଦେଖନ୍ତୁ, ଖାତା ଦେଖା ଗୋଟେ ଯାନ୍ତ୍ରିକ ପ୍ରକ୍ରିୟା ନୁହେଁ। ସ୍ପିଡ୍ ଆଣ୍ଡ ଆକ୍ୟୁରେସି, ଯୋଉଟା ଶବ୍ଦ ଇଂରାଜୀରେ ଅଛି, ସ୍ପିଡ୍ ଆଣ୍ଡ ଆକ୍ୟୁରେସି। ବେଗଟା ଭଲ, ଶୀଘ୍ରତା ଦେଖେଇଲ, 20 ଦିନ ଦେଖେଇଦେଲ, କିନ୍ତୁ what about accuracy, ନିର୍ଭୁଲତା? ସ୍ପିଡ୍ ଆଣ୍ଡ ଆକ୍ୟୁରେସି ଉଭୟ ଯଦି କାମ ନ କରିବ, ଗୋଟେ ପ୍ରକ୍ରିୟା କେବେ କେବେ ଗୋଟେ ସ୍ୱୟଂସିଦ୍ଧ ହୋଇପାରିବ ନାହିଁ। ତେଣୁ ସେ ଯାହା ପ୍ରକାଶ ଯାହା କହୁଛନ୍ତି, 60ଟି କେନ୍ଦ୍ର ଖାତା ଦେଖେଇଦେଲୁ।
ଓକେ, ସ୍ପିଡ ଏବଂ ଆକ୍ୟୁରାସି, ନିର୍ଭୁଲ ଭାବରେ ଖାତା ଦେଖା ହେବା ଉଚିତ।